କଥାରେ ଅଛି, ସମୟକୁ ଜିତୁଥିବା ଲୋକ ଜୀବନକୁ ମଧ୍ୟ ଜିତିଥାନ୍ତି। କିପରି ଜିତନ୍ତି, ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତା କେବଳ ସମୟରେ ପହଞ୍ଚିବା ନୁହେଁ, ଏହା ଆମ ନିଜ ଦାୟିତ୍ୱ ଓ ପ୍ରତିଶ୍ରୁତି ପ୍ରତି ସମ୍ମାନ ଦେବାକୁ କୁହାଯାଏ। ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତା ହେଉଛି ଏକ ଅଭ୍ୟାସ, ଯାହା ଆମର ଚରିତ୍ରକୁ ଗଢ଼େ। ଯେତେବେଳେ ଆମେ କାହାକୁ କିଛି ପ୍ରତିଶ୍ରୁତି ଦେଉଛୁ, ଯେ କାମ ସମୟରେ ସାରିବା, ମିଟିଂରେ ଯୋଗ ଦେବା କିମ୍ବା ନିଜ ଲକ୍ଷ୍ୟ ପାଇଁ ପରିଶ୍ରମ କରିବା, ସେଥିରେ ସମୟ ପାଳନ କରିବା ମାନେ ଆମେ ନିଜକୁ ଗୁରୁତ୍ୱ ଦେଉଛୁ। ଯଦି ଆମେ ସମୟକୁ ଅବହେଳା କରୁଛୁ, ତାହେଲେ ଆମର ନିଜ ପ୍ରତିଶ୍ରୁତିକୁ ମଧ୍ୟ ଅବହେଳା କରୁଛୁ। ସଫଳ ଲୋକମାନେ ସମୟର ମୂଲ୍ୟ ବୁଝନ୍ତି। ସମୟ ଏକ ଏମିତି ସମ୍ପଦ, ଯାହା ଫେରିଆସେ ନାହିଁ। ଧନ ହରାଇଲେ ପୁଣି ମିଳିପାରେ, କିନ୍ତୁ ହରାଇଥିବା ସମୟ କେବେ ଫେରେ ନାହିଁ। ସେଥିପାଇଁ ସମୟକୁ ସମ୍ମାନ ଦେବା ମାନେ ନିଜ ଜୀବନକୁ ସମ୍ମାନ ଦେବା। ସମୟନିଷ୍ଠ ଲୋକଙ୍କୁ ସମାଜ ଭରସା କରେ, କାରଣ ସେମାନେ ନିଜ କଥାରେ ଅତୁଟ ଥାଆନ୍ତି। ଏହା ଆତ୍ମବିଶ୍ୱାସ ବଢ଼ାଏ ଏବଂ ନିଜ ପ୍ରତି ଗର୍ବ ଜନ୍ମାଏ। ଯେତେବେଳେ ଆମେ ନିଜ ସମୟକୁ ମୂଲ୍ୟ ଦେଉଛୁ, ଆମେ ନିଜକୁ ମୂଲ୍ୟବାନ ବୋଲି ପ୍ରମାଣ କରୁଛୁ। ସେଥିପାଇଁ ଆସନ୍ତୁ, ଆମେ ସମୟକୁ ସମ୍ମାନ କରିବା, ନିଜ ପ୍ରତିଶ୍ରୁତିକୁ ଗମ୍ଭୀରତାରେ ନେବା ଏବଂ ନିଜକୁ ଏକ ଦାୟିତ୍ୱଶୀଳ ଓ ସଫଳ ବ୍ୟକ୍ତିରେ ପରିଣତ କରିବା। ସମୟକୁ ସମ୍ମାନ କରିବା ମାନେ ନିଜକୁ ସମ୍ମାନ କରିବା। ଏହା ହେଉଛି ସଫଳତାର ପ୍ରଥମ ପଦକ୍ଷେପ।